ଚଳିତ ବର୍ଷ ସାରା ଉତ୍ତର ବାଲେଶ୍ୱର ଚାଷୀମାନେ କରୋନା କଟକଣାଠୁ ଆରମ୍ଭ କରି ବାତ୍ୟା ଅମ୍ଫାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟାକୁ ସାମ୍ନା କରିଥିବା ବେଳେ ଏବେ ଖରିଫ ଫସଲର ଅମଳ କରି ଚାଷୀ ତାର ଅମଳକୁ ସରକାରଙ୍କଠାରେ ବିକ୍ରୟ କରିବାର ସମୟ ଆସିଛି। ଧାନମଣ୍ଡିରେ ଏବର୍ଷ ଚାଷୀଙ୍କର ବିକ୍ରୟ କରିବାର ଧାନ ପରିମାଣ ଗତବର୍ଷଠାରୁ କମ୍ ଥିବା ନେଇ ଚାଷୀମାନେ ଚିନ୍ତାରେ ଥିବାବେଳେ ଆଜି ସଦର ବ୍ଲକସ୍ଥିତ କସିପଦା ପଞ୍ଚାୟତରେ ଥିବା ଧାନମଣ୍ଡିର ଶୁଭାରମ୍ଭ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ କରିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟରେ ଜିଲ୍ଲାପାଳଙ୍କ ସମେତ ପ୍ରସନ୍ନ ମହାନ୍ତି, ଅଜୟ କୁମାର ମଲ୍ଲିକ, ବସନ୍ତ ପ୍ରଧାନ, ହେମନ୍ତ ବେହେରା, ସଦାନନ୍ଦ ବେହେରା, ଗୋବିନ୍ଦ ବାବୁ, ସତ୍ୟପ୍ରକାଶ ପାଢ଼ୀ, ଚତୁର୍ଭୁଜ ନାୟକ ଓ ସରୋଜ ମହାରଣାଙ୍କ ସମେତ ଚାଷୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଚାଷୀଙ୍କର ଏବର୍ଷ ଧାନମଣ୍ଡିରେ ଧାନର ବିକ୍ରୟ ପରିମାଣ ବୃଦ୍ଧି ନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ସିଧାସଳଖ ଜଣାଇବା ପରେ ସମସ୍ୟା ସମାଧାନ ହେବା ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ସେଟା କ'ଣ ପାଇଁ? ସେଟା ମୁଖ୍ୟ ଉଦ୍ଦେଶ୍ୟ ଅଛି କି ମ୍ୟାକ୍ସିମମ୍ ଚାଷୀମାନଙ୍କୁ କିଣିବା ପାଇଁ। ହଁ, ଗୋଟେ ସୋସାଇଟିରେ ଆମ ଯେଉଁ ଟାର୍ଗେଟ୍ ଅଛି 1000 କ୍ୱିଣ୍ଟାଲ ଏବେ, ସେଟା ଦେଖିକି ଆମେ ବଢ଼ାଇବୁ। ବଟ୍ 1000 କ୍ୱିଣ୍ଟାଲ ମିନ୍ସ ଡେଲି 20 ଟୋକନ ତକ हम କିଣିପାରିବୁ। उसको ଦେଖିକି हम धीरे धीरे ସେ ଟାର୍ଗେଟ୍ ବି हम ବଢ଼ାଇବୁ। ସୋ 50 କ୍ୱିଣ୍ଟାଲ ରଖିଛି because ଅଧିକା ଚାଷୀମାନେ ଆକେ ବିକିପାରିବେ, ସେଇଟା ଅଛି।
ସାର୍, ଆମର ରୂପସା କସିପଦା ସୋସାଇଟିରେ 500 ପାଖାପାଖି ଚାଷୀ ଅଛନ୍ତି, ସମସ୍ତେ ଧାନ ଦେଇପାରିବେ ତ ସାର୍?
ସମସ୍ତଙ୍କ ଧାନ ହେଲେ।
ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ କୃଷି ବିଲ୍କୁ କଂଗ୍ରେସ, ସିପିଆଇ ଓ ବିଭିନ୍ନ ସଂଗଠନ ବିରୋଧ କରି ଭାରତ ବନ୍ଦ ଡାକରା ସଫଳ ହୋଇଥିବା ବେଳେ ଏବେ ଚାଷୀଙ୍କ ଧାନମଣ୍ଡି ଚାଷୀଙ୍କ ଧାନ ବିକ୍ରୟ ପରିମାଣ ଗତ ବର୍ଷଠାରୁ କମ୍ ରହିଛି। ଏଠାରେ ପ୍ରଶ୍ନ ଉଠିଛି, ଯଦି ସରକାର ଚାଷୀଙ୍କଠାରୁ ଧାନ କ୍ରୟ କରିବାର ପରିମାଣ ଗତ ବର୍ଷଠାରୁ କମ୍ କରିଲେ, ତେବେ ଚାଷୀ ବଳକା ଅମଳ ଧାନକୁ କରିବେ କ'ଣ ଓ ବିକିବେ କାହାକୁ?
ନା, କଲେକ୍ଟର ଯାହା କହିଲେ ପଦକ୍ଷେପ ନେଲେ, ସେଇଟା ସ୍ୱାଗତ ଯୋଗ୍ୟ। କାରଣ ବହୁତ ଚାଷୀ ଅଛନ୍ତି, ତାଙ୍କର ବହୁତ ଧାନ ହେଉଛି। 30 କୁଇଣ୍ଟାଲ ଧାନ ବିକିଲେ ଆହୁରି 100 କୁଇଣ୍ଟାଲ ତାଙ୍କ ପାଖରେ ରହିଯାଉଛି। ତେଣୁ ଏଇ ଯେଉଁ 50 କୁଇଣ୍ଟାଲ କରିଦେଲେ ଆପାତତଃ 50% ଧାନ ସେମାନେ ବିକ୍ରି କରିପାରିବେ। ଏଇଟା ମାନେ ସ୍ୱାଗତ ଯୋଗ୍ୟ।
ଧାନର ମୂଲ୍ୟ ସରକାର ଠିକ୍ ଉଚିତ ମୂଲ୍ୟ ଦେଉଛନ୍ତି?
ନା, ଧାନର ଉଚିତ ମୂଲ୍ୟ ନାହିଁ।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କହୁଛି, ବାରମ୍ବାର ଆମେ ନିବେଦନ କରୁଛେ, ଚାଷୀମାନଙ୍କ ତରଫରୁ ମୁଁ କହୁଛି ଯେ ଧାନର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରାଯାଉ। କାରଣ ଯେଉଁ ଭାବରେ ବ୍ୟୟବହୁଳ ଖର୍ଚ୍ଚ ହେଉଛି, ସେ ଅନୁସାରେ ରେଟ୍ ଠିକ୍ ନାହିଁ।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।